ହୋ ଠକି ଦେଲା।
ଦେଖୁନ୍, ଆପଣମାନେ ଭଲ କରି ଜାଣିଛନ୍ ଯେ ଭାରତ ସ୍ୱାଧୀନ ହେଇକରି 70 ବର୍ଷ ହେଇଗଲା, କିନ୍ତୁ ଆଜି ବି ନୂଆପଡ଼ାର ବିକାଶ ଯେନ୍ ଭଳିଆ ହେବାର କଥା ନେଇ ହେଇପାରବାର। ଆଜି ବି ନୂଆପଡ଼ାର ଦୁଃଖ ନେଇ ଯିବାର, ନୂଆପଡ଼ା ଜିଲ୍ଲାବାସୀଙ୍କର ଦୁଃଖ ନେଇ ଯିବାର। ସେଥିର୍ ଲାଗି ଆମେ କଂଗ୍ରେସ ପାର୍ଟି ତରଫରୁ ଆଜି ଆମେ ପଦଯାତ୍ରା କରୁଛୁଁ। ବୋଡ଼େନରୁ ସିନାପାଲି ଯିମୁ, ସିନାପାଲିରୁ ଖଡ଼ିଆଲ ଯିମୁ ଏବଂ 4 ତାରିଖ ଦିନ ଜିଲ୍ଲାପାଳ ମହୋଦୟଙ୍କର ଜରିଆରେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳକେ ଆମର ଅଞ୍ଚଳର ବିଭିନ୍ନ ସମସ୍ୟାକେ ନେଇକରି, ଯେନ୍ତା କି ଆପଣମାନେ ଜାଣିଛନ୍, ଆଜି ହସ୍ପିଟାଲ ମାନଙ୍କର ଡକ୍ଟର ନେଇନା, ସ୍କୁଲରେ ମାଷ୍ଟର ନେଇନା, ଚାଷୀମାନଙ୍କର ଜମିରେ ପାଣି ନେଇନା, ମଣ୍ଡି ମାନଙ୍କର ନେ ଚାଷୀମାନେ ହଇରାଣ ହଉଛନ୍, କଟନୀ ଛଟନୀର ଶିକାର ହଉଛନ୍। ତାପରେ ଆମର ଶ୍ରମିକ ଭାଇମାନେ ଯେନ୍ ବି ମନରେଗା କାମ କରୁଛନ୍, ସେମାନଙ୍କର ପାଉଣା ନେଇନା। ତାପରେ ଟାଟା ପାୱାର ଯେନ୍ ଦିନୁ ଆସିଛେ, ସେ ଦିନୁ ଟାଟା କମ୍ପାନୀ ଆମର ଲୋକମାନକେ ଶୋଷଣ କରୁଛେ। ବିଜୁଳି ଦର ବଢି ଯାଇଛେ, ଔଷଧର ଦାମ ବଢି ଯାଇଛେ। ତାପରେ ଆପଣମାନେ ଦେଖନ୍, ଚାଷୀଙ୍କର ସାର ବଢି ଯାଇଛେ। ଇ ଭଳିଆ ଅନେକ ସମସ୍ୟା ଅଛି। ଆମର ଯୁବକ ଭାଇମାନେ ଇ ଲଗେ ପଢି ଲେଖି କରି ବି ବେରୋଜଗାର ହେଇକରି ବସିଛନ୍, ଅପରାଧ ବଢିଛେ। ଇ ସବୁ ସମସ୍ୟା ମାନକେ ନେଇକରି ଆମେ କଂଗ୍ରେସ ପାର୍ଟି ତରଫରୁ ଆମେ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳକେ ଦାବିପତ୍ର ଦେବାର ଯୋଜନା କରିଛୁ 4 ତାରିଖ ଦିନ। ଆଜି ଆମେ ବୋଡ଼େନ ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରୁ ବାହାରିଛୁ। ଆମେ ସିନାପାଲି ଆମର ନାଇଟ୍ ହଲ୍ଟ ଅଛେ। 3 ତାରିଖ ଦିନ ସିନାପାଲିରୁ ଖଡ଼ିଆଲ ଏବଂ 4 ତାରିଖ ଦିନ ଖଡ଼ିଆଲରୁ ନୂଆପଡ଼ା ଯାଇକରି ଜିଲ୍ଲାପାଳକେ ଦାବିପତ୍ର ଦେବାର ଆମର କାର୍ଯ୍ୟକ୍ରମ ଅଛି। ଆପଣ ଯେନ୍ ଶୁଣିଲେ ଯେ ହସ୍ପିଟାଲରେ ଡକ୍ଟର ନେଇନା, ସ୍କୁଲରେ ମାଷ୍ଟର ନେଇନା, ମନରେଗା କାମ କଲା ଶ୍ରମିକ ମାନକେ ପାଉଣା ନେଇନା, ଯୋଗ୍ୟ ହିତାଧିକାରୀ କେ ରାସନ କାର୍ଡ ନେଇ।
ଦେଖନ୍ତୁ, ଏଇଟା କଂଗ୍ରେସର ଗୋଟେ ନ୍ୟାୟ ଯାତ୍ରା ଏ ଆଉ ନୂଆପଡ଼ାର ସ୍ୱାର୍ଥ ପାଇଁ ଏଇ ଯାତ୍ରା କରାହଉଛି ଯେ ଯେନ୍ ଦିନ ଠାରୁ ବିଜେପି ସରକାର ଆସିଲା, ସେଦିନ ଠାରୁ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକରି ଲୋକମାନକେ ଧୋକା ଦଉଛେ। ଭତ୍ତାକେ 3500 ଟଙ୍କା ବଏଲା, ସେ ହେତ୍କି ଏକା ଦଉଛେ। ବିଜଲି ବିଲ୍ ଫ୍ରି ବଏଲା, ଫ୍ରି ନି ଦେବାର। ଏ ସବୁ ଜିନିଷ ସମସ୍ୟାକେ, ସ୍କୁଲରେ ମାଷ୍ଟର ନେଇନା, ଡକ୍ଟରଖାନାରେ ଡକ୍ଟର ନେଇନା, ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍, ମଦ୍ୟପ ବଢି ଯାଇଛନ୍, ମଦଭାଟି ବେଶୀ ବଢି ଯାଇଛେ। ସେ ସବୁ ଦାବି ନେଇକରି କଂଗ୍ରେସ ଆଜି
ଯେନ୍ କଂଗ୍ରେସ ଦଳ ତରଫରୁ ବୋଡ଼େନରୁ ପଦଯାତ୍ରା, ନ୍ୟାୟ ପଦଯାତ୍ରା ଯେନ୍ଟାକି ବୋଡ଼େନରୁ ଷ୍ଟାର୍ଟ କରିଛନ୍, କେନ୍ ଉଦ୍ଦେଶ୍ୟ ନେଇକରି କରିଛନ୍ ଆର୍ କେତେ ଲୋକ ସମାଗମ ହେଇଛନ୍ ଆପଣଙ୍କର ପଦଯାତ୍ରାରେ?
ମୁଁ ଜଣେ ଏ ଅଞ୍ଚଳର ବରିଷ୍ଠ କଂଗ୍ରେସ କର୍ମୀ। ମୋ ନାଁ ପ୍ରବୀଣ ରଞ୍ଜନ ପଟ୍ଟନାୟକ। ଆମ ସାଙ୍ଗରେ 500 ଯୁବକ ଅଛନ୍ତି ପଦଯାତ୍ରା ପାଇଁ। ତା ସାଙ୍ଗରେ ବି ଅନେକ ଆମର ଗାଁ ଲୋକ ବି ଆମ ସାଙ୍ଗରେ ଜୁଡ଼ୁଛନ୍ତି ଜାଗା ଜାଗାରେ। ଆଉ ଏ ପଦଯାତ୍ରା ଏଇଟା ଗୋଟେ ନ୍ୟାୟ ଯାତ୍ରା କଂଗ୍ରେସର। ଆପଣମାନେ ଜାଣିଥିବେ, ହସ୍ପିଟାଲରେ ଡକ୍ଟର ନାହିଁ ନା, ସ୍କୁଲ ମାନେ ବନ୍ଦ ହେବାକୁ ଯାଉଛି, ସ୍କୁଲରେ ଟିଚର ନାହିଁ ନା, ତାଲା ପଡୁଛେ ସ୍କୁଲ। ତାପରେ ଆମର ଅଞ୍ଚଳରେ ଗୋଟେ ମୌଳିକ ଅଧିକାର ହଉଛି ପାନୀୟ ଜଳ, ଯେନ୍ଟା କି ପାଣି ଟାଙ୍କି ମାନେ ସରକାର ତିଆରି କରିଦେଇଛି, କିନ୍ତୁ ଲୋକମାନଙ୍କର, ଗରିବ ଲୋକମାନଙ୍କର ପାଖେ କି ଲୋକମାନଙ୍କ ପାଖରେ ପାଣି ନେଇ ପହଞ୍ଚବାର। ଆଜି ପର୍ଯ୍ୟନ୍ତ ଚାଷୀର ମଣ୍ଡି ଖୋଲି ନେଇ ପାରବାର, ଯେନ୍ଟା କି ଆମର ଚାଷୀ ଆଜି ଚିନ୍ତାରେ ମୁଣ୍ଡେ ହତାଶ ଦେଇକରି ହାତ ଦେଇକରି ବସିଛେ ଚାଷ କରି କରି। ଆପଣମାନେ ଜାଣିଥିବେ, ଏଇ ଅଞ୍ଚଳରେ ଚକଡ଼ା ପୋକ ହେଲା, କିନ୍ତୁ କୌଣସି ଚାଷୀକୁ କିଛି ମୌଜା ମିଳିଲା ନାହିଁ କି କିଛି ସାହାଯ୍ୟ ମିଳିଲା ନାହିଁ। ତଥାପି ଏବେ ମଣ୍ଡି କେତେବେଳେ ହେବ, କଣ ହେବ, ଚାଷୀ ଏବେ ଚିନ୍ତାରେ ବସିଛି। ତାପରେ ଆପଣମାନେ ଜାଣିଥିବେ, ଆମର ଅଞ୍ଚଳରେ ହିତାଧିକାରୀ ମାନଙ୍କୁ ରାସନ କାର୍ଡ ମିଳୁନାହିଁ, ବୁଢ଼ାବୁଢ଼ୀ ପେନସନ ମିଳୁନାହିଁ ଠିକ ହିସାବରେ। ଏ ସରକାର ଆସିଲା, ଇଲେକ୍ସନ ଆସିବା ପୂର୍ବରୁ କହିଥିଲା ଯେ ମୁଁ ସମସ୍ତଙ୍କୁ 3000 ଟଙ୍କା ଦେବି ବୋଲି। ଯେତେବେଳେ ଏଇ ସରକାର ଆସିଲା ଜିତିକରି, ସେ କହିଲା 80 ବର୍ଷରେ ଯେଉଁମାନଙ୍କୁ ହେଇଛି ସେମାନଙ୍କୁ ମୁଁ ବୁଢ଼ାବୁଢ଼ୀ ପେନସନ ଦେବି। ଆପଣ ଜାଣିଥିବେ, ଆମ ଗାଁରେ, ଆମ ଅଞ୍ଚଳରେ କେତେ ଜଣ ଅଛନ୍ତି 80 ପରର ଲୋକ। ଏଇଟା ଗୋଟେ ଆମ ପାଇଁ ଗୋଟେ ଛଳନା କଲା ଏଇ ସରକାର। ଏଇ ସରକାର ଯେତେବେଳେ ବିଜେପି ସରକାର ଆସିବା ପୂର୍ବରୁ, ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଯେ ମା ମାନଙ୍କୁ 50,000 ଟଙ୍କା ଦେବି, କିନ୍ତୁ ଜିତିକରି ଯେତେବେଳେ ଆସିଲା, ସେ ପ୍ରତାରଣା କଲା ମା ଭଉଣୀ ମାନଙ୍କୁ ଆମ ଅଞ୍ଚଳର କି ମୁଁ 5 ବର୍ଷରେ ସେଟା 50,000 ଟଙ୍କା ଦେବି। ଏସବୁକୁ ନେଇ ଆମର ପଦଯାତ୍ରା। ଏବଂ ଆମ ଅଞ୍ଚଳରେ ବୋଡ଼େନ, ସିନାପଲ୍ଲୀ ଏଇ ଅଞ୍ଚଳରେ ଅନେକ ମିନେରାଲ ଅଛି, କିନ୍ତୁ ଯୁବକମାନେ ଆଜି ବେକାର ହେଇକି ବସିଛନ୍ତି। ଯୋଉ ଯୁବକମାନଙ୍କୁ କୌଣସି ରୋଜଗାର ନାହିଁ। ସେଥିପାଇଁ ଆମେ ଯୁବକମାନଙ୍କୁ ସଚେତନ କରିବା ପାଇଁ, ଏଇ ଅଞ୍ଚଳର ନ୍ୟାୟ ଦିଲାଇବା ପାଇଁ, ହକ୍ ଦିଲାଇବା ପାଇଁ, ଆମ ଗରିବ ଚାଷୀ, ମୂଲିଆ, ଖଟିକିଆ, ନିଷ୍ପେଷିତ ସମସ୍ତଙ୍କୁ କିପରି ସେମାନେ ନ୍ୟାୟ ପାଇବେ, ସେଥିପାଇଁ ଏଇ ଆମର ନ୍ୟାୟ ଯାତ୍ରା।